ପ୍ରି ଅର୍ଡରର ଫର୍ମୁଲା କ'ଣ ଥିଲା ତମର? Root left right, root left then right. ଆଚ୍ଛା, ବର୍ତ୍ତମାନ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଡିଷ୍ଟାନ୍ସରେ ନେବା A B C M O S P L Q R D Z E F। ଆଚ୍ଛା, ଭିଜିବଲ୍ ହେଉଥିବ, ଭିଜିବଲ୍ ହେଉଛି। ଆଚ୍ଛା, ବର୍ତ୍ତମାନ ଏଇଟା ଆମେ ଗୋଟେ ଜିନିଷ ଦେଖିବା। ପ୍ରି ଅର୍ଡରରେ ଆମର ଫର୍ମୁଲା ହେଲା ରୁଟ୍ ରୁଟ୍ ଲେଫ୍ଟ ରାଇଟ୍। ଏପଟକୁ ଆସିବା, ଦେଖିଦିଅ। ଇଏ ହେଲା ତମର root. This part is left part and this part is right part. ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମର କାମ କ'ଣ ହେଲା? ଫାଷ୍ଟ ଆମେ ପ୍ରିଫର କରିବା ରୁଟ୍କୁ ଏଠି। ଆଚ୍ଛା, ପ୍ରଥମେ ଆମର ରୁଟ୍ କିଏ? ଆମେ ଯେତେବେଳେ main tree, this is the main tree, main ଟ୍ରିର root କିଏ ବର୍ତ୍ତମାନ ଅଛି? A. So write here A first, okay? Then କିଏ ଅଛି? ଲେଫ୍ଟ। ବର୍ତ୍ତମାନ ଲେଫ୍ଟକୁ ଏଣ୍ଟ୍ରି କର। ଆଚ୍ଛା, ଲେଫ୍ଟକୁ ଏଣ୍ଟ୍ରି କଲେ ଫାଷ୍ଟ ଆମେ କାହାକୁ ମିଟ୍ କଲେ? ବି କୁ। ବି କୁ ମିଟ୍ କଲେ। ଆଚ୍ଛା, ବି ବର୍ତ୍ତମାନ ମିଟ୍ କଲେ ପ୍ରଥମେ ବି, ବିଟା କ'ଣ ଗୋଟେ ବର୍ତ୍ତମାନ ରୁଟ୍। କ'ଣ ପାଇଁ? କାରଣ ତାର ଆହୁରି ସବ୍ ଟ୍ରି ଅଛି, ତାର ଆହୁରି ଚିଲଡ୍ରେନ୍ ଅଛି। ଆଚ୍ଛା, ବିର ଦୁଇଟା ଚିଲଡ୍ରେନ୍, ଏମ୍ ଆଉ ଓ। ବର୍ତ୍ତମାନ ଆମେ ଯିବା, ଲେଖିବା କ'ଣ? ବି। ବି କ'ଣ ପାଇଁ ଲେଖିଲେ? ବି ହେଲା ତାର root. Okay, then move to. ଆଚ୍ଛା, ବର୍ତ୍ତମାନ ରୁଟ୍ କାମ ସରିଲା, ତାପରେ ଆମେ ଯିବା କୋଉଠିକି? ଲେଫ୍ଟକୁ। ଲେଫ୍ଟରେ ପୁଣି କିଏ ଅଛି? ଏମ୍। ଏମ୍ ବର୍ତ୍ତମାନ କ'ଣ? ସେ ବି ଗୋଟେ ରୁଟ୍। ଦେଖ, ଏମ୍ ଗୋଟେ ରୁଟ୍ କ'ଣ ପାଇଁ? ତାର ଏଲ୍ ଆଉ କ୍ୟୁ ଦୁଇଟା ଅଛି ତାର ଚାଇଲ୍ଡ। ଆଚ୍ଛା, ଏମ୍ ବର୍ତ୍ତମାନ ଲେଖିଲେ ଏଠି। ଓକେ, ତାପରେ ପୁଣି ଯେ ଆମେ ରୁଟ୍ କାମ ସରିଲା ପରେ ଯିବା କୋଉଠିକି? ଲେଫ୍ଟକୁ। ଆଚ୍ଛା, ଲେଫ୍ଟରେ ବର୍ତ୍ତମାନ ପୁଣି କିଏ ଅଛି? ଏଲ୍। ଏଲ୍ଟା କ'ଣ? ରୁଟ୍ଟା। ଆଚ୍ଛା, ବର୍ତ୍ତମାନ ଏଠି ଲେଖିବା ଏଲ୍ ରୁଟ୍। ତାପରେ ରୁଟ୍ କାମ ସରିଲା ପରେ ପୁଣି କୋଉଠି ଯିବା? ଲେଫ୍ଟ। ଲେଫ୍ଟ କିଏ ଅଛି? ଇ। ଇର କିଛି ଆଉ ଚିଲଡ୍ରେନ୍ ନାହିଁ, ତ ଇ ବର୍ତ୍ତମାନ ତମର ହେଲା ଲେଫ୍ଟ। ଏଇ ସବ୍ ଟ୍ରିର, ଏଇ ଯେଉଁ ଛୋଟ ଟ୍ରିଟା ବାହାରିଲା, ୟାର ଏଲ୍ ହେଲା ରୁଟ୍, ରୁଟ୍ ଲେଖିଦେଲେ। ଲେଫ୍ଟରେ ଅଛି ଇ, ଇ ଲେଖିଦେଲେ। ରାଇଟ୍ରେ ଅଛି ଏଫ୍, ଏଫ୍ ଲେଖିଦେଲେ। ତ ବର୍ତ୍ତମାନ ଏଇ କାମଟା ସରିଗଲା, ମାନେ ଏମ୍ ଟ୍ରିର ଲେଫ୍ଟ କାମ ଓଭର। ଲେଫ୍ଟ କାମ ସରିଲା, ଏମ୍ ରୁଟ୍ କାମ ସରିଲା। Let's move to right part. ରାଇଟ୍ରେ ତାର କିଏ ଚିଲଡ୍ରେନ୍ ଅଛି? କ୍ୟୁ। ତ ବର୍ତ୍ତମାନ ପୁଣି ଦେଖିବ, ଏଇ କାମଟା ସରିଗଲା, ମାନେ this left part ସରିଲା। ତ ବର୍ତ୍ତମାନ ଏଇ ଲେଫ୍ଟ ପାର୍ଟଟା ସରିଗଲା, ବି ରୁଟ୍ ଆମେ ଲେଖିଦେଇଛେ। Let's move to right part. Right ପାର୍ଟରେ first ଆମେ କାହାକୁ ମିଟ୍ କଲେ? ଓ କୁ। ଓର ଗୋଟେ ଚିଲଡ୍ରେନ୍ ଅଛି, ଏଇପଟେ ଲେଫ୍ଟ ଚିଲଡ୍ରେନ୍ ନାହିଁ। କିନ୍ତୁ ଓଟାର ଯେହେତୁ ଗୋଟେ ଚିଲଡ୍ରେନ୍ ଅଛି, ତା ମାନେ ସେ ଗୋଟେ ରୁଟ୍ ନୋଡ୍। ତ ବର୍ତ୍ତମାନ ଆମେ ମେନସନ୍ କଲେ ଓ, ତାର ଲେଫ୍ଟରେ କେହି ନାହିଁ, ତ ରହିବ କିଏ? ରାଇଟ୍, ଆର୍। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ହୋଲ୍ର ଲେଫ୍ଟ କାମ ସରିଗଲା, ରୁଟ୍ କାମ ସରିଗଲା, ଲେଫ୍ଟ କାମ ସରିଗଲା। Let's move to right part. ଆଚ୍ଛା, ରୁଟ୍ କାମ ସରିଲା, ମେନ୍ ଟ୍ରିର ରୁଟ୍ କାମ ସରିଲା, ଲେଫ୍ଟ କାମ ସରିଲା, ରାଇଟ୍ ପଟକୁ ଆସ। ଦେଖ, ରାଇଟ୍ରେ ଫାଷ୍ଟ ଆମେ ମିଟ୍ କଲେ ରୁଟ୍କୁ। ରୁଟ୍ କିଏ ରହିଲା ଏଠି? ସି। ତାପରେ ଯିବା କୋଉଠିକି? ଲେଫ୍ଟକୁ। ଲେଫ୍ଟକୁ ଗଲେ ଲେଫ୍ଟରେ ପୁଣି ଗୋଟେ ରୁଟ୍ ପାଇଲେ, ୟାର କିଛି ଚିଲଡ୍ରେନ୍ ନାହିଁ, କିନ୍ତୁ ଇଏ ଗୋଟେ ରୁଟ୍, କାରଣ ତାର ଗୋଟେ ଡାହାଣ ପଟେ ଚିଲଡ୍ରେନ୍ ଅଛି। ଆଚ୍ଛା, ତାର ରୁଟ୍ ଫାଷ୍ଟ ଆମର କିଏ ପାଇଲେ? ଏସ୍। ବୁଝିହେଉଛି? ଆଚ୍ଛା, ସେପଟକୁ ଆଉ ଜାଗା ହେବନି, ମୁଁ ଏଇଠୁ ଆଉ ଥରେ ଏଇଠୁ ତଳକୁ କରୁଛି। ଏସ୍। ଆଚ୍ଛା, ଏସ୍ ପରେ ତାର ରୁଟ୍ ଗଲା, ରୁଟ୍ ପରେ ଲେଫ୍ଟ, ଲେଫ୍ଟରେ କିଛି ନୋଡ଼ ନାହିଁ। ତାପରେ କିଏ ଅଛି? ରାଇଟ୍। ରାଇଟ୍ରେ କିଏ ଅଛି? ଡି। ଆଚ୍ଛା, ବର୍ତ୍ତମାନ ଏଇ ଟ୍ରିର କାମ ସରିଗଲା, ରୁଟ୍ର କାମ ସରିଗଲା, ଲେଫ୍ଟ କାମ ସରିଲା, ରୁଟ୍ କାମ ସରିଲା। Let's move to right part. Right ପାର୍ଟରେ କିଏ ରହିଲା? ପି। ପିର ଡାହାଣ ପଟେ କିଛି ଚିଲଡ୍ରେନ୍ ନାହିଁ, କିନ୍ତୁ ଗୋଟେ ରୁଟ୍ ନୋଡ୍ ସେ, କାରଣ ତାର ଗୋଟେ ଚିଲଡ୍ରେନ୍ ଅଛି। ତ ବର୍ତ୍ତମାନ କ'ଣ ଆସିବ? ପି। ତାର ଲେଫ୍ଟରେ କିଏ ଅଛି? ଜେଡ୍। ତାପରେ କିଏ ଅଛି? କେହି ନାହିଁ। ବର୍ତ୍ତମାନ ଦେଖ, ହେଇଗଲା ପ୍ରି ଅର୍ଡର। ବୁଝିହେଲା ତ? ଇନ୍ ଅର୍ଡର ସରିଲା, ପ୍ରି ଅର୍ଡର ସରିଲା, ତାପରେ ଯିବା ପୋଷ୍ଟ ଅର୍ଡର। ୟା ପରେ ନେକ୍ସଟ ପଢ଼େଇବି ଏତିକି, ୟା ପରେ ଆଉ ଏକ୍ଜାମ୍ପଲ୍ ଦେଇପାରିବିନି, ଏଇଟା ବହୁତ ମାନେ କମ୍ପ୍ଲିକେଟେଡ଼ ଲେନ୍ଦି ହେଉଛି। ତ ୟା ପରେ ଆଉ ମୁଁ ଏକ୍ଜାମ୍ପଲ୍ ଦେବିନି, ଏକ୍ଜାମ୍ପଲ୍ ଗୋଟେ ତୁମେ ପ୍ରାକ୍ଟିସ୍ କରିବ। ଏଇଟା କେବଳ ମୁଁ ଆଉ ଥରେ କ୍ଲାସ୍ ନେବାର କାରଣ ଏହା ହେଲା, କାରଣ ସେଦିନ ମୁଁ ଗୋଟେ ଗୋଟେ ଛୋଟ ଛୋଟ ଖାଲି ଦେଖେଇଥିଲି, ଆଜି ପୁରା ବ୍ରିଫଲି ଡିସ୍କସନ୍ କରୁଛି। ହେଲା, ଆଉ ରହିଲା ଗୋଟେ ପୋଷ୍ଟ ଅର୍ଡର। ପୋଷ୍ଟ ଅର୍ଡର ଦେଖିଦିଅ।